ଏହି ଖେଳାଳିଙ୍କ ଉପରେ ରାଗିଗଲେ ରବି ଶାସ୍ତ୍ରୀ। ଚେନ୍ନାଇ ଖେଳାଳି ଏମିତି କଣ କଲେ ଯେ ରାଗି ପାଚି ଲାଲ ପଡ଼ିଗଲେ ରବି? ଚାରିଟା ମ୍ୟାଚ୍ ଖେଳିପାରୁନି, ନେଇଗଲେ 14 କୋଟି। କିଏ ଏମାନଙ୍କୁ ଖେଳିବାକୁ ଡାକିଛି, ପଚାରିଲେ ଲୋକେ। ଦର୍ଶକ ବନ୍ଧୁ, ଏବେ ଚାଲିଛି ଫଟାଫଟ କ୍ରିକେଟର ଋତୁ ଆଇପିଏଲ୍। ସାରା ବିଶ୍ୱର ନଜର ଏବେ ରହିଛି ଆଇପିଏଲ୍ ଉପରେ। ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ ଅନେକ ଖେଳାଳି କୋଟି କୋଟି ଟଙ୍କା ଦେଇ କିଣା ହୋଇଛନ୍ତି। 10ରୁ 18 କୋଟି ଟଙ୍କା ଯାଏ ପଇସା ନେଇ ଖେଳାଳିମାନେ ଆଇପିଏଲ୍ ଖେଳୁଛନ୍ତି। ହେଲେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ କୋଟିଏ ଟଙ୍କା ବି ଛୁଇଁ ପାରନ୍ତିନି, କିନ୍ତୁ ଖେଳ ଖେଳିବା ବେଳକୁ ସବୁ କିଛି ଓଲଟି ଯାଏ। କୋଟି କୋଟି ଟଙ୍କା ନେଉଥିବା ଖେଳାଳିମାନଙ୍କ ବ୍ୟାଟ୍ରେ ଗୋଟିଏ ବଲ୍ ବାଜେନି, କିନ୍ତୁ ଅଳ୍ପ ଟଙ୍କା ନେଉଥିବା ଖେଳାଳିମାନେ ଚୌକା ଛକା ବର୍ଷା କରି ଷ୍ଟାଡିୟମରେ ଆତଙ୍କ ଖେଳାଇ ଦିଅନ୍ତି। ସେମିତି 14 କୋଟି ଟଙ୍କା ଦରମା ନେଇଥିବା ଜଣେ ଖେଳାଳି ଉପରେ ରବି ଶାସ୍ତ୍ରୀ ଏବେ ରାଗି ପାଚି ଲାଲ ପଡ଼ିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଏହି ଖେଳାଳିଙ୍କ ଫିଟନେସ୍ କୁଆଡ଼େ ଠିକ୍ ରହୁନି, ତଥାପି ଚେନ୍ନାଇ ତାଙ୍କୁ 14 କୋଟି ଟଙ୍କା ଦେଇ କାହିଁକି କିଣିଛି ବୋଲି ପ୍ରଶ୍ନ କରିଛନ୍ତି ରବି ଶାସ୍ତ୍ରୀ। ଚେନ୍ନାଇ ସୁପର କିଙ୍ଗସ ଏଥର ଆଇପିଏଲ୍ରେ ପୂର୍ବ ପରି ପ୍ରଦର୍ଶନ କରିପାରୁନି। ଯାହାକୁ ଭରସା କରି ଦଳ ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲା, ସେଇମାନେ ଚେନ୍ନାଇକୁ ମ୍ୟାଚ୍ ଜିତାଇ ପାରୁନାହାନ୍ତି। ଦାମୀ ଖେଳାଳିମାନେ ଖେଳିଲା ବେଳକୁ ଫର୍ମ ହରାଇ ବସୁଛନ୍ତି। ସିନିୟର ମାନେ ଅଳସୁଆ ପରି ଶୋଇ ରହୁଥିବା ବେଳେ ଜୁନିୟର ମାନେ କଡ଼ା ପ୍ରଦର୍ଶନ କରୁଛନ୍ତି। ଚେନ୍ନାଇ ସୁପର କିଙ୍ଗସ ଏମିତି ଜଣେ ଖେଳାଳିଙ୍କ ଉପରେ ଏବେ ରବି ଶାସ୍ତ୍ରୀ କ୍ରୋଧ ପ୍ରକାଶ କରିଛନ୍ତି। ଆଉ ସେ ହେଉଛନ୍ତି ଭାରତୀୟ ଖେଳାଳି ଦୀପକ ଚହର, ଯିଏ ଏବେ ଚେନ୍ନାଇ ପାଇଁ ମୁଣ୍ଡ ବ୍ୟଥା ପାଲଟି ଯାଇଛନ୍ତି। ଦୀପକ ଚହରଙ୍କୁ 14 କୋଟି ଟଙ୍କା ଦେଇ କିଣିଥିଲା ଚେନ୍ନାଇ, କିନ୍ତୁ ମ୍ୟାଚ୍ ବେଳକୁ ତାଙ୍କ ଦେହ ଠିକ୍ ରହୁନି। ମୁମ୍ବାଇ ଇଣ୍ଡିଆନ ବିପକ୍ଷ ମ୍ୟାଚ୍ରେ ମାତ୍ର ଗୋଟିଏ ଓଭର ବୋଲିଂ କରି ଡ୍ରେସିଂ ରୁମକୁ ଫେରି ଆସିଥିଲେ ଦୀପକ। ତାଙ୍କର ଫିଟନେସ୍ ସମସ୍ୟା ଏବେ ବି ଲାଗି ରହିଛି, ଯାହାକୁ ନେଇ ଟେନସନରେ ପଡ଼ିଛନ୍ତି ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ରବି ଶାସ୍ତ୍ରୀ ତାଙ୍କ ଉପରେ ବିରୋଧ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀମାନେ ଆଲୋଚନା ଆରମ୍ଭ କରିସାରିଲେଣି। ଦୀପକଙ୍କ ଫର୍ମ ଏବଂ ଫିଟନେସ୍ ଏବେ ଚେନ୍ନାଇ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଜୋର ଧରିଛି ଚର୍ଚ୍ଚା। ତେବେ ଆଗକୁ ତାଙ୍କୁ ମ୍ୟାଚ୍ ଖେଳାଯିବ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।